ପିଲାମାନେ, ଆଜି ଆମେ ଦେଖିବା ମଣିଷ ଶରୀରରେ କିପରି ଅସ୍ଥି ସଂସ୍ଥା ସଜଡ଼ା ହେଇକି ରହିଛି। ଏଇ ଦେଖ, ଏଇ ଚିତ୍ରରେ ଗୋଟିଏ ଅସ୍ଥି କଙ୍କାଳ ଦର୍ଶାଇ ଦିଆଯାଇଛି। ଏଇ ଅସ୍ଥି କଙ୍କାଳ ହିଁ ଶରୀରକୁ ଆକାର ଦେଇଥାଏ। ଏଇଟାକୁ ଆମେ ଗୋଟେ ଛାଞ୍ଚ ପରି କହିଲେ ଅତ୍ୟୁକ୍ତି ହେବନି। ଏହି ଅସ୍ଥି କଙ୍କାଳ ମଧ୍ୟରେ ଶରୀରର ସବୁ ଆଭ୍ୟନ୍ତରୀଣ ଅଙ୍ଗ ସୁରକ୍ଷିତ ହୋଇ ରହିଥାଏ। ଯେଉଁ ଅଙ୍ଗ ସବୁ ଟିକିଏ ଆଘାତ ପାଇଲେ ଶରୀର ମୃତ ବୋଲି ଘୋଷଣା କରାଯାଇପାରେ, ସେଇ ଅଙ୍ଗ ଗୁଡ଼ିକୁ ଶେଷ ପର୍ଯ୍ୟନ୍ତ ସେ ସୁରକ୍ଷା ଦେଇଥାଏ ଏଇ ଅସ୍ଥି କଙ୍କାଳ। ପ୍ରକୃତରେ ଯେତେବେଳେ ଆମେ ଜନ୍ମ ହଉ, ସେତେବେଳେ ଶିଶୁଟେ ହେଇଥାଉ। ସେ ଶିଶୁମାନଙ୍କ ଦେହରେ ବୟସ୍କମାନଙ୍କ ଅପେକ୍ଷା ଅଧିକ ସଂଖ୍ୟକ ଅସ୍ଥି ରହିଥାଏ। ତୁମେ ଦେଖିପାରୁଥିବ ଏଠି ଶିଶୁମାନଙ୍କର 300 ଖଣ୍ଡ ଅସ୍ଥି ଥାଏ ଓ ବୟସ୍କମାନଙ୍କ ଶରୀରରେ 206 ଖଣ୍ଡ ଅସ୍ଥି ଥାଏ। ଦେଖିପାରୁଛ ଏଠି ଛୋଟିଆ ଶିଶୁର କଙ୍କାଳ, ଗୋଟିଏ ବୟସ୍କ ଶରୀରର କଙ୍କାଳ। ବୟସ ବଢ଼ିଲେ ଶିଶୁମାନଙ୍କର ଶରୀରରେ ଅସ୍ଥି ବୃଦ୍ଧି ପାଏ। କେତେକ ତରୁଣାସ୍ଥି ଟାଣ ହାଡ଼ରେ ପରିଣତ ହୁଏ, କେତେକ ହାଡ଼ ଯୋଡ଼ି ଯୋଡ଼ି ହୋଇ ଏକ ଅସ୍ଥିରେ ପରିଣତ ହୁଏ। ଦେଖିପାରୁଥିବ ଏଇଠି ଗୋଟିଏ ଶବ୍ଦ ବ୍ୟବହାର କରାଯାଇଛି ତରୁଣାସ୍ଥି ବୋଲି। ତରୁଣାସ୍ଥି ହେଉଛି ଆମର ସାଧାରଣରେ ଆମର ଏଇ ବୟସରେ ଯାହା ଆମର ଜାଣିବା ଦରକାର। ଆମେ ଦେଖିବା ଗୋଟେ ପୁରା ଟାଣ ହାଡ଼ ଶରୀରରେ ଅଛି, ଆଉ ଗୋଟିଏ ହାଡ଼ ଅଛି ନରମ ହାଡ଼। ସେଇ ନରମ ହାଡ଼କୁ ଆମେ ତରୁଣାସ୍ଥି କହିଥାଉ। ଛୋଟ ଶିଶୁମାନଙ୍କ ଶରୀରରେ କେତେ ହାଡ଼ ଅଲଗା ଅଲଗା ହେଇଥାଏ। ବୟସ ବଢ଼ିଲା ପରେ ସେମାନଙ୍କର ଶରୀରର ସେଇ ହାଡ଼ ଗୁଡ଼ିକ ଯୋଡ଼ି ହୋଇ ଗୋଟିଏ ଅସ୍ଥିରେ ପରିଣତ ହୁଏ। ସେଥିଲାଗି ଶିଶୁମାନଙ୍କ ଶରୀରରେ ଯଦି 306 ଖଣ୍ଡ ଅସ୍ଥି ରହୁଛି, ତାହେଲେ ବୟସ ବଢ଼ିଗଲା ପରେ ସେମାନଙ୍କର ଅସ୍ଥି ସଂଖ୍ୟା କମି ଆସୁଛି 206କୁ। ଆମ ଶରୀରରେ ସାଧାରଣତଃ ଅସ୍ଥି ଦୁଇ ପ୍ରକାର ଦେଖାଯାଇଥାଏ। ଏଲେ ଟିକିଏ ପୂର୍ବରୁ କହୁଥିଲି, ନରମ ଅସ୍ଥି ବା ଉପାସ୍ଥି, ଆଉ ଗୋଟିଏ ହେଉଛି ଟାଣ ଅସ୍ଥି। ଏଇ ଯେଉଁ ଦେଖୁଛ ତୁମେ, ଏଇଟା ହେଉଛି ତୁମର ଟାଣ ଅସ୍ଥି। କିନ୍ତୁ ଏଇ ଅସ୍ଥି ଶରୀରର ଏଇ ହାତ ପାଖର ଅସ୍ଥି, ଏଇ କଙ୍କାଳ, ଏସବୁ ହେଉଛି ଟାଣ ହାଡ଼, ଟାଣ ଅସ୍ଥି ବୋଲି ତାକୁ କହିପାରିବା। ଏ ଦେଖିପାରୁଛ ନାକରେ ଏ ଜାଗାରେ, ୟାକୁ ଆମେ କହିଦେଇପାରିବା ନରମ ଅସ୍ଥି ବା ଉପାସ୍ଥି। ଦେଖିପାରୁଛ ତ? ଅସ୍ଥିର ରଙ୍ଗ ଧଳା, ଏହା ଖୁବ୍ ଟାଣ ଓ ଶକ୍ତ। ଦେଖ, ତୁମେ ଭାବୁଥିବ ଯେ ଏଇଠି କ'ଣ? ଏଇଠି ଖପୁରୀ, ଯାହା ଭିତରେ ଆମର ମସ୍ତିଷ୍କ ରହିଥାଏ, ଆମର ମୁହଁ, ଆଖି, ଜିଭ ଏଇସବୁ ରହିଥାଏ। ତା ତଳକୁ ଦେଖୁଛ, ଏଇ ଦେଖ କେମିତି ଶକ୍ତ ହାଡ଼, ଏଠି ଖଞ୍ଜା ଗଠିତ ହେଇଛି। ଏଠି ଦେଖ ଅଣ୍ଟା ହାଡ଼, ଏଇଠି ଆମର ଅଣ୍ଟାର ଅଂଶ ରହିଛି। ତାପରେ ଜଙ୍ଘ ହାଡ଼, ଇଂରାଜୀରେ ଯାହାକୁ ଫିମର ବୋଲି କୁହାଯାଏ, ତା ତଳକୁ ଟିବିଆ ଫିବୁଲା, ଆଣ୍ଠୁ ଠାରୁ ତଳକୁ ଏଇଟା ହେଉଛି ତୁମର ଆଣ୍ଠୁ, ତା ତଳକୁ ଏଇଟା ଦେଖ, ଗୋଡ଼ର ଛୋଟ ହାଡ଼। କର୍ଣ୍ଣରେ ଥିବା ମାଲେୟସ୍, ଇନକସ୍ ଓ ଷ୍ଟେପ୍ସ ଶରୀରର ସବୁଠାରୁ କ୍ଷୁଦ୍ର ଅସ୍ଥି। ଦେଖ, ଏଇଟା ହେଉଛି ଆମର କର୍ଣ୍ଣ। ସବୁବେଳେ ମନେ ରଖିଥାଅ, କର୍ଣ୍ଣର ଏଇ ଯେଉଁ ଫଣା, ଫଣା ବୋଲି ଏହାକୁ କହିପାରିବା, ଏ କର୍ଣ୍ଣର ଫଣା, ଏ କର୍ଣ୍ଣ ଭିତରର ଯେଉଁ ବାଟ ରହିଛି ତାକୁ ସେ 90 ଡିଗ୍ରୀ କୋଣ କରିକି ରହିଥାଏ। ଏବଂ ପ୍ରଥମେ ଆମର ଏଇ ଫଣାରେ ଶବ୍ଦ ବାଜେ। ଏଇ ଶବ୍ଦ ବାଜି ସେ କ'ଣ କରେ? ଏଇ ଭିତରକୁ ସଞ୍ଚାଳିତ ହୁଏ। ଆଜିକି ଏଠି କର୍ଣ୍ଣ ପରଦା ଅଛି, ପରଦା ପାଖରେ ଲାଗିକିରି ଏ ତିନୋଟି ହାଡ଼ ରହିଛି। ଇଏ ହେଉଛି ସବୁଠାରୁ ଛୋଟ ହାଡ଼ ଶରୀରର, ତା ନାଁ ହେଉଛି ମାଲେୟସ୍, ଇନକସ୍ ଓ ଷ୍ଟେପ୍ସ। ଏମାନେ ହେଉଛନ୍ତି ଶରୀରର ସବୁଠାରୁ କ୍ଷୁଦ୍ର ଅସ୍ଥି। ତାପରେ ସବୁଠାରୁ ବଡ଼ ଅସ୍ଥି କିଏ? ଦେଖ, ଜଙ୍ଘ ହାଡ଼। ଜଙ୍ଘ ହାଡ଼ ବା ଫିମୋର ବୋନ୍ ଶରୀରର ସବୁଠାରୁ ଲମ୍ବା ହାଡ଼। ଏ ହେଉଛି ଜଙ୍ଘ ଅସ୍ଥି। ଏ ହେଉଛି ଶରୀରର ସବୁଠାରୁ ଦୀର୍ଘ ହାଡ଼। ଏଇ ହାଡ଼ ସବୁ ହେଉଛି ଟାଣ ହାଡ଼। ଅଗ୍ରଜଙ୍ଘରେ ଦୁଇଟି ଲମ୍ବା ଅସ୍ଥି ଅଛି, ଦେଖିପାରୁଛ? ଏଠି ଆମେ ଫେମୋରରେ ଆମେ ଗୋଟିଏ ଅସ୍ଥି ଦେଖିଲା ବେଳେ, ଗୋଟିଏ ଅସ୍ଥି ଦେଖିଲା ବେଳେ ଏଠି ଦୁଇଟି ଅସ୍ଥି ଦେଖୁଛେ, ଦୁଇଟା ଅସ୍ଥି। ଏ ଯେଉଁ ଟାଣ, ମୋଟା, ଚଉଡ଼ା, ଲମ୍ବା, ତାର ନାଁ ହେଉଛି ଟିବିଆ। ଏବଂ ଏ ଯେଉଁ ଛୋଟ ଅଂଶ ଗୋଟେ ଅଛି, ସରୁ ହାଡ଼ଟି ଅଛି, ତାର ନାଁ ହେଉଛି ଫିବୁଲା। ଟିବିଆ, ଫିବୁଲା। ଆଣ୍ଠୁଠାରୁ ତଳକୁ ଯେଉଁ ଦୁଇଟି ଅସ୍ଥି ଅଛି, ମୋଟା ଅସ୍ଥିର ନାଁ ହେଉଛି ଟିବିଆ ଏବଂ ସରୁଆ ଅସ୍ଥିଟିର ନାଁ ହେଉଛି ଫିବୁଲା। ତାପରେ ଆସିବା ହାତକୁ। ଦେଖ, ହାତରେ ହେଉଛି ଆମର ହାତ, କାନ୍ଧ, ଏଇଟା ହେଉଛି କୋଲାର ବୋନ୍, ଏଗୁଡ଼ିକ ହେଉଛି କଙ୍କାଳ। ଏଇ ହାତରେ ଇଏ ଗୋଟେ ଖଞ୍ଜା। ଏଇଠି କହୁଣୀ ପର୍ଯ୍ୟନ୍ତ ଆମର ଏଇ ଯେଉଁ ଅଂଶଟି ଅଛି, ଅସ୍ଥିଟି ଅଛି, ସେଇ ଏଠି ଦେଖ କଡ଼ରେ, ସେଇ ଅସ୍ଥିର ନାଁ ହେଉଛି ହ୍ୟୁମରସ୍ ବୋନ୍। ଏଇ ହ୍ୟୁମରସ୍ ବୋନ୍ ଏକ ଟାଣ ଅସ୍ଥି। ଏହାର ଅବସ୍ଥିତି ଭଲ ଭାବରେ ମନେ ରଖ। ଅଗ୍ରବାହୁରେ ଦୁଇଟି ଲମ୍ବା ଅସ୍ଥି ଅଛି, କହୁଣୀ ପାଖରୁ କଚଟି ପର୍ଯ୍ୟନ୍ତ, କହୁଣୀ ପାଖରୁ କଚଟି ପର୍ଯ୍ୟନ୍ତ। ଯେମିତି ଆମେ ଗୋଡ଼ରେ ଦେଖିଲେ ଦୁଇଟା ହାଡ଼ ଥିଲା, ଗୋଡ଼ କଥା ମନେ ଅଛି ନା? ଗୋଡ଼ରେ ଦେଖିଲେ ଦୁଇଟା ହାଡ଼ ଥିଲା, ଏଇଟା ଆଣ୍ଠୁଠୁ ତଳ ପର୍ଯ୍ୟନ୍ତ ଦୁଇଟା ହାଡ଼ ଦେଖିଲେ। ସେଇଭଳି ଭାବରେ ହାତରେ ଆମେ ଦୁଇଟା ହାଡ଼ ଦେଖିଲେ କହୁଣୀ ଠାରୁ କଚଟି ପର୍ଯ୍ୟନ୍ତ। ଯେଉଁଠି ମୋଟା, ଦୁଇ ଜଣଙ୍କ ଭିତରେ ଯେଉଁଠି ମୋଟା ଅସ୍ଥି, ତାର ନାଁ ହେଉଛି ରେଡ଼ିୟସ୍, ଆରଟିର ନାଁ ହେଲି ଅଲନା। ତାକୁ ଆମେ ରେଡ଼ିୟସ୍ ଅଲନା କହିଥାଉ। ଦେଖ କିଭଳି ଭାବରେ ଲମ୍ବିକିରି ଅଛି ଏଠି, ଏବଂ ସେ ଆସିକି କଚଟି ପାଖରେ ଲାଗିଛି। କଚଟିକି ଦେଖ, ପାପୁଲି ଓ ଆଙ୍ଗୁଳିରେ ଗୁଡ଼ିଏ ଛୋଟ ଓ ସରୁ ଅସ୍ଥି ରହିଛନ୍ତି। ଏଇ ହେଉଛନ୍ତି ଛୋଟ ଛୋଟ ଅସ୍ଥି ସବୁ, ଏଗୁଡ଼ିକ ହେଉଛନ୍ତି ଛୋଟ ଛୋଟ ଅସ୍ଥି ସବୁ। କଚଟିର ଅସ୍ଥି ଦେଖିବାକୁ ଛୋଟ ଓ ଗୋଲ। ଏଇସବୁ ଜିନିଷ ତା ଚାରିପଟରେ ଯେଉଁ ମାଂସପେଶୀ ଥାଏ, ସିଏ ସେ ଅସ୍ଥି ଗୁଡ଼ିକୁ ସଜ୍ଜୀକରଣ କରିକି ଚାରିପଟୁ ଚାପ ପକେଇକି ରଖିଥାଏ। ସେଥିପାଇଁ କଚଟି ଆମେ ବୁଲେଇ ପାରୁଛେ। ଏଠି ଦେଖିପାରୁଛୁ ପାପୁଲିର ଛୋଟ ଓ ସରୁ ଅସ୍ଥି, ଏଠି କଚଟିର ଛୋଟ ଓ ଗୋଲ ଅସ୍ଥି। ତାପରେ ଦେଖିବା calcium, magnesium, phosphorus, collagen fibre ଆଦି ଦ୍ୱାରା ଅସ୍ଥି ଗଠିତ ହୋଇଥାଏ। ଏଇ ଯେଉଁ ଅସ୍ଥି ଆମେ ଦେଖୁଛେ, ଆମର ଶରୀରରେ ଯେଉଁ ଟାଣ ଅସ୍ଥି ଅଛି, ନରମ ଅସ୍ଥି ଅଛି, ଏଇସବୁ ଗୁଡ଼ିକ କାହା ଦ୍ୱାରା ଗଠିତ ହେଇଛି? ଏଇ ଅଂଶ ଗୁଡ଼ିକ calcium, magnesium, phosphorus, collagen fibre, ଏଇସବୁ ଦ୍ୱାରା ଆମର ଏ ଅସ୍ଥି ଗଠିତ ହେଇଛି। ଆଉ ସବୁବେଳେ ମନେ ରଖିଥିବ, ଆମେ ଖାଦ୍ୟରେ ଏଇସବୁ ଜିନିଷ ଖାଇଥାଉ। ଆମେ ଦିନଯାକ ଯାହା ଖାଦ୍ୟ ଖାଇଥାଉ, ସେଇ ଖାଦ୍ୟରେ ପ୍ରାୟତଃ ଏଇ ଜିନିଷ ଥାଏ। ତେଣୁ ଆମର ଅସ୍ଥି ହାଡ଼ ପରିପୃଷ୍ଟ ଡେ ବାଇ ଡେ ପ୍ରତିଦିନ ଅଭିବୃଦ୍ଧି ଘଟିଥାଏ। ତାପରେ ଆସିବା ପାପୁଲି। ଯେମିତିକା ପୂର୍ବରୁ ଦେଖିଲେ, ପାପୁଲିରେ ଯେମିତିକା ଅସ୍ଥି ଅଛି, ଠିକ୍ ସେମିତିକା ପାଦରେ ଦେଖ। ଏଠି ପାଦରେ ଗୋଇଠି ଠାରୁ ଶେଷ ପର୍ଯ୍ୟନ୍ତ, ଆଙ୍ଗୁଠି ଶେଷ ପର୍ଯ୍ୟନ୍ତ ସେଇଭଳି ଭାବରେ ଅସ୍ଥି ସବୁ ସଜେଇ ହେଇ ରହିଛନ୍ତି। ଗୋଇଠିର ଏଠି ଦେଖିପାରୁଛ, ଏଠି ଖଞ୍ଜା ନାହିଁ, କିନ୍ତୁ ସେମାନେ ଖଞ୍ଜି ହେଇକି ଅଛନ୍ତି। ଏତେ ସୁନ୍ଦର ଭାବରେ ସେମାନେ ଅଛନ୍ତି ଯେ ଦେଖ, କେହି କୁଆଡ଼େ ଯାଉନାହାନ୍ତି, କିନ୍ତୁ ଚାରିପଟେ ଥିବା ମାଂସପେଶୀ ତାଙ୍କୁ ଚାପ ଦେଇ ସେଇ ଜାଗାରେ ରଖିଛି। ଏ ଜାଗାରେ ଯେମିତି କଚଟିରେ ଦେଖିଲେ ବହୁ ଅସ୍ଥି ଏଇଠିର ସମାବେଶ ଘଟିଛି, ସେମିତି ଗୋଇଠିରେ ମଧ୍ୟ ବହୁ ଅସ୍ଥିର ସମାବେଶ ଘଟିଛି। ତାପରେ ଆସିବା ପେଟ। ଦେଖିପାରୁଛ ପେଟ, ଏଠି ମେରୁଦଣ୍ଡ ଯାଇଛି, ଏଠି କଙ୍କାଳ ସରିଛି, କିନ୍ତୁ ଏଇ ଜାଗାରେ କିଛି ଅସ୍ଥି ନାହିଁ। ଦେଖ, ଏଇ ଜାଗାରେ ପଛରେ ମେରୁଦଣ୍ଡ ଅଛି, କିନ୍ତୁ ଏଇ ଜାଗାଟା ଫାଙ୍କା ରହିଛି। ତେଣୁ ପେଟରେ କୌଣସି ଅସ୍ଥି ନାହିଁ, ଏଠି କୌଣସି ଅସ୍ଥି ନାହିଁ। ଦେଖିପାରିଲ? ତାପରେ ଆସିବା ଛାତି ପଟା। ଏଇ ଛାତି ପଟାକୁ ତୁମେ ଯେତେବେଳେ ଦେଖିବ, ଛାତିରେ ପଟା ଭଳି ଟାଣ ଅସ୍ଥି ଅଛି। ତାହାର ଦୁଇ ପାଖରେ କାଖ ତଳୁ ଛାତିରେ ପଞ୍ଜରା ହାଡ଼। ଏଥିରେ ଦା ପରି ବଙ୍କା ସରୁ କାଠି ଭଳି କେତେକ ଅସ୍ଥି ଅଛି। ଏଇ ଯେଉଁ ସରୁ କାଠି ଭଳି ଅସ୍ଥି ଅଛି, ତାକୁ ଆମେ କହୁଛେ ପଞ୍ଜରା ହାଡ଼। ଏଇ ପଞ୍ଜରା ହାଡ଼ ଭିତରେ, ଆମେ ପୂର୍ବରୁ କହୁଥିଲେ ନା, ପଞ୍ଜରା ହାଡ଼ ଭିତରେ ଆମ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଂଶ ସବୁ ରହିଛନ୍ତି। ସାଧାରଣତଃ ଅସ୍ଥି ସେମାନଙ୍କ ଉପରେ ବର୍ମ ଭଳି ରହିଥାଏ, କିନ୍ତୁ ଏଇଠି ଦେଖିବା ୟାରି ଭିତରେ ଫୁସଫୁସ, ହୃତ୍ପିଣ୍ଡ ଏମାନେ ସବୁ ଅଛନ୍ତି, ଯେଉଁମାନେ କି ଅଙ୍ଗରେ କ୍ଷତି ପହଞ୍ଚାଇଲେ କିମ୍ବା ଅଙ୍ଗଟି କାଢ଼ି ନେଲେ ଶରୀର ମୃତ ବୋଲି ଘୋଷଣା ହେବ। ଏଇ ହାଡ଼ ତାକୁ ସମସ୍ତ ପ୍ରକାର ଦୁର୍ଘଟଣାରୁ ରକ୍ଷା କରିଥାଏ ଏବଂ ଶରୀରକୁ ଏକ ଛାଞ୍ଚ ପ୍ରଦାନ କରିଥାଏ। ଏଇଟା ହେଉଛି ଆମର କୋଲାର ବୋନ୍। କୋଲାର ବୋନ୍ ପରେ ଏଗୁଡ଼ିକ ହେଉଛି ପଞ୍ଜରା ହାଡ଼। ଦେଖ, ଏଇ ଜାଗାରେ ଆମର ହୃତ୍ପିଣ୍ଡ ରହିଥାଏ ଏବଂ ଏ ଦି ପାଖରେ ପ୍ରକୃତି କେମିତି ସଜାଇ ରଖିଛି ଦେଖ, ଏ ଦି ପାଖରେ ଆମର ଫୁସଫୁସ ଥାଏ। ଦେଖିବା, ଏଇ ପଞ୍ଜରା ମଧ୍ୟରେ ହୃତ୍ପିଣ୍ଡ ଓ ଫୁସଫୁସ ସୁରକ୍ଷିତ ରହିଛି। ଏ ହେଉଛି ଆମର ହୃତ୍ପିଣ୍ଡ, ଯେଉଁ ଲାଲ ହେଇ ଦେଖୁଛ, ଏବଂ ଦି ପଟେ ଏଇ ଯେଉଁ ଅଂଶ ଦେଖୁଛ, ଗାଢ଼ ଇଟା ରଙ୍ଗର ଜିନିଷ, ଗାଢ଼ ଗେରୁଆ ରଙ୍ଗର ଜିନିଷ, ଏଇ ହେଉଛି ତମର ଫୁସଫୁସ। ଏ ଦୁଇଟା ହେଉଛି ଫୁସଫୁସ। ତେଣୁ କଙ୍କାଳ ମଧ୍ୟରେ ଏମାନେ ରହି ସୁରକ୍ଷିତ ଅଛନ୍ତି। ତାପରେ ଦେଖିବା, ମୁଣ୍ଡ ତଳୁ ଆରମ୍ଭ କରି ମଳଦ୍ୱାର ଯାଏଁ ଗଣ୍ଠି ଗଣ୍ଠିକା ଦଣ୍ଡଟି ପିଠିର ମେରୁଦଣ୍ଡ। ଏ ହେଉଛି ଆମର ମେରୁଦଣ୍ଡ। ଏଇ ବେକ ପାଖରୁ, ବେକର ଏଇ ଉର୍ଦ୍ଧ୍ୱ ଅଂଶରୁ ଏଇ ଦେଖ ଶେଷ ପର୍ଯ୍ୟନ୍ତ ଆସିଛି। ଏଥିରେ ଗୁଡ଼ାଏ ମୁଦି ପରି ଅସ୍ଥି ରହିଛି। ଏଗୁଡ଼ିକ ହେଉଛି ମୁଦି ଭଳି ଅସ୍ଥି। ଦେଖିପାରୁଛ ଏଠି କଣା ଅଛି, ଏଠି ଦେଖିପାରୁଛ କଣା ଅଛି, ଏଠି ଦେଖିପାରୁଛ କଣା ଅଛି। ଏଗୁଡ଼ିକ ହେଉଛି ମୁଦି ପରି ଅସ୍ଥି। ଏ ଅସ୍ଥି ଗୁଡ଼ିକ ଯୋଡ଼ି ହୋଇ ଏକ ନଳୀ ଗଠନ କରନ୍ତି। ଏଇ ଧରାଯାଉ ଏଗୁଡ଼ିକୁ ଯଦି ଆମେ ସଜେଇ ଦେବା, ଏଠି ଯେଉଁ ସଜେଇ ଦେବା, ତାହେଲେ ୟା ଭିତରେ ଗୋଟେ ସୁନ୍ଦର ନଳୀ ଦେଖିବାକୁ ପାଏ। ସୁଷୁମ୍ନା କାଣ୍ଡ ଏହି ନଳୀ ଭିତରେ ରହିଛି। ସୁଷୁମ୍ନା କାଣ୍ଡ ଯିଏ ସ୍ନାୟୁର ମୁଖ୍ୟ ଅଂଶ, ସବୁ ସ୍ନାୟବିକ କାର୍ଯ୍ୟ ତାରି ଭିତରେ ଦେଇ ହୋଇଥାଏ। ଏଇ ସ୍ନାୟବିକ ଅଂଶଟି ଏଇ ନଳୀର ଭିତର ଦେଇ ଏମୁଣ୍ଡ ସେମୁଣ୍ଡ ଗତି କରିଛି। ତାପରେ ଉପରକୁ ଯାଇ ମସ୍ତିଷ୍କରେ ଲାଗିଛି, ତଳକୁ ଆସିକି ଦି ଗୋଡ଼ର ଶେଷ ପର୍ଯ୍ୟନ୍ତ ଯାଇଛି, ପାଦ ନଖ ପର୍ଯ୍ୟନ୍ତ ଯାଇଛି। ତାପରେ ଦେଖିବା ଆମ ଅଣ୍ଟା ପିଚାରେ ଓସାରିଆ ଅସ୍ଥି ଅଛି। ଜଙ୍ଘ ଅସ୍ଥିଟି ଅଣ୍ଟା ସହିତ ସଂଯୁକ୍ତ। କିଭଳି ଭାବରେ ହେଇଛି ଦେଖ ତ ଟିକେ। ଏଇ ଦେଖ, ଏଇ ଆମର ହେଉଛି ମେରୁଦଣ୍ଡ।
ଏଲେ ଆମେ କହୁଥିଲେ, କ'ଣ କହୁଥିଲେ ଯେ କିଭଳି ଭାବରେ ଏଇ ଶରୀର ଭିତରେ ଏଇ ମୁଦି ପରି ଅଂଶ ଅଛି, ଗୋଟିଏ ମୁଦି ପରି ଅଂଶ ଆଉ ଗୋଟିଏ ମୁଦି ପରି ଅଂଶ ଉପରେ ଅଛି। ସେ ଯେଉଁ ଦୁଇ ଜଣ ଯାକ ଅଛନ୍ତି, ପାଖାପାଖି ଲାଗିକିରି ଅଛନ୍ତି ଏବଂ ତାଙ୍କୁ ବ୍ୟବହାର କରିକି ଆମେ ଆଗକୁ ନଇଁ ପାରୁଛେ, ପଛକୁ ବି ନଇଁ ପାରୁଛେ। ଯାତ୍ରାରେ ଦେଖିଥିବ, ସର୍କସରେ ଦେଖିଥିବ, ପଛରେ ନଇଁକି କିଭଳି ଭାବରେ ଶରୀର ସଞ୍ଚାଳନ କରନ୍ତି। ଦେଖ, ସେଇମାନେ ସବୁ ଏଇଠି କିଭଳି ଭାବରେ ସଂଯୁକ୍ତ ହୋଇ ରହିଛନ୍ତି। ଏଇ ଯେଉଁ ଅଂଶ ଦେଖୁଛ, ଏହା ପିତ ରଙ୍ଗ ନୁହେଁ କିମ୍ବା ସବୁଜ ରଙ୍ଗ ନୁହେଁ କିମ୍ବା ନୀଳ ରଙ୍ଗ ନୁହେଁ, ମିଶିକିରି ଗୋଟେ ରଙ୍ଗ ହେଇଛି। ତ ଏଇ ଡିସ୍କ ବା ଏଇ ମୁଦି ପରି ଅଂଶ ମଝିରେ ଏଇ ନରମ ଜିନିଷ ରହିଛି। ଏଇ ନରମ ଜିନିଷ ରହିଥିବା ଲାଗି ଆମର ମୁଦି ପରି ଅଂଶ ବା ଯାହାକୁ ଆମେ ଇଂରାଜୀରେ ଡିସ୍କ ବୋଲି କହୁଛେ, ମେରୁଦଣ୍ଡର ଅଂଶ ବିଶେଷ, ସେଗୁଡ଼ିକ ଘଷି ହେଇଯାଉ ନାହିଁ, ସରିଯାଉ ନାହିଁ। ଯେଉଁମାନେ ବହୁତ ସମୟ ଆଗକୁ ଡେଉଁଛନ୍ତି, ଆଗକୁ ନଉଛନ୍ତି, ଆଗକୁ ନଇଁକିରି ବେଶୀ କାମ ସେମାନେ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଅଲଗା। ସେମାନଙ୍କର ପ୍ରାୟତଃ ଶେଷ ବେଳକୁ ଦେଖାଯାଏ ଟିକେ ଅଂଶ, ଏଇ ଯେଉଁ ବେକ ପାଖ ଅଂଶ, ଅଗ୍ର ଅଂଶ ବା ଶେଷ ଅଂଶ ବା ଗୋଟେ ଅସ୍ଥି ଆଉ ଗୋଟେ ଅସ୍ଥିକି ଲାଗିଛି, ଡିସ୍କ ଲାଗିଛି, ସେଠି ସରିଯାଏ ବେଳେବେଳେ ଏବଂ ମେରୁଦଣ୍ଡ ଜନିତ ଯନ୍ତ୍ରଣା ହୋଇଥାଏ। ଏଠି ଦେଖ, ଏଇଠି ଆମର ଅଣ୍ଟାଟି ଅଛି, ପିଚା ଅଣ୍ଟା ଏଇ ଅଂଶ। ଏଇଠାରେ ଜଙ୍ଘ ଅସ୍ଥିଟି ତା ସହିତ ଏଠି ଗୋଟେ ଖଞ୍ଜା ଅଛି, ସେ ତା ସହିତ ସଂଯୁକ୍ତ ହୋଇଛି। ଏଇ ଅଣ୍ଟା ହାଡ଼ ସହିତ ଏଇ ଜଙ୍ଘ ଅସ୍ଥି ସଂଯୁକ୍ତ ହୋଇଛି। ଏ ଜଙ୍ଘ ଅସ୍ଥି ଆମେ ତାକୁ ଇଂରାଜୀରେ ପେଲଭିକ୍ ବୋଲି କହୁ। ତୁମେ ବଡ଼ କ୍ଲାସ୍ କଲେ ଏଇସବୁ ଜିନିଷର ଇଂରାଜୀ ପର୍ଯ୍ୟାପ୍ତ ଭାବେ ଜାଣିପାରିବ। ତାପରେ ଦେଖିବା ମେରୁଦଣ୍ଡ ସଂଯୁକ୍ତ ହେଇଛି ଉପର ଖପୁରୀ ସହିତ। ଆମର ମୁଣ୍ଡର ଯେଉଁ ହାଡ଼ ଥାଏ ତାକୁ କୁହାଯାଏ ଖପୁରୀ। ମୁଣ୍ଡର ଖପୁରୀ ଓ ମୁଖମଣ୍ଡଳରେ ଗୁଡ଼ିଏ ଅସ୍ଥି ରହିଛି। ଖପୁରୀ ଓ ମୁଖମଣ୍ଡଳରେ ଗୁଡ଼ିଏ ଅସ୍ଥି ରହିଛି। ଖପୁରୀ ମଧ୍ୟରେ ମସ୍ତିଷ୍କ ରହିଛି। ଖପୁରୀର ଅସ୍ଥି ଖୁବ୍ ଟାଣ। ମୁଣ୍ଡକୁ ବାଡ଼େଇଲ ତମେ, ଦେଖ ଚାରିପଟକୁ ବାଡ଼ା, ଆଙ୍ଗୁଠିରେ ଟିକେ ଠକ୍ ଠକ୍ କରିଦିଅ, ଦେଖ ସେ କିଭଳି ଭାବରେ ଟାଣ ହେଇ ମସ୍ତିଷ୍କକୁ ଘୋଡ଼େଇ କରି ରଖିଛି। ଏବଂ ଏଇ ଯେଉଁ ଘୋଡ଼େଇ କରିକି ରଖିଛି ଦେଖିପାରୁଛ, ଏଇଟା ହେଉଛି ଆମର ମସ୍ତିଷ୍କ। କେମିତିକା କୁଞ୍ଚ ସବୁ ପଡ଼ିଛି ଏଇ ମସ୍ତିଷ୍କରେ। ଯାହାର କୁଞ୍ଚ ଯେତେ ଅଧିକ ହେବ ତାର ବୁଦ୍ଧି ସେତେ ଅଧିକ ହେବ। ଏବଂ ଏଇଠି ଦେଖ, ଏଇଠି ଦାନ୍ତ ଅଛି। ଏ ସବୁକୁ ଘୋଡ଼େଇ କରିକି ରଖିଛି ଆମର ଏଇ ଖପୁରୀ। ଏବଂ ଏହା ସଂଯୁକ୍ତ ହୋଇଛି କାହା ସହିତ? ମେରୁଦଣ୍ଡ ସହିତ ସଂଯୁକ୍ତ ହୋଇଛି। ତାପରେ ଆମେ ଦେଖିବା ଖଞ୍ଜା କଥା। ଦେଖ ଆଙ୍ଗୁଠିରେ କେମିତି ଖଞ୍ଜା ଅଛି। ଏବେ ଦେଖିଥିଲେ ଆଙ୍ଗୁଠି କଥା। ବେକ ପାଖରେ କେମିତି ଖଞ୍ଜା ଅଛି, ମେରୁଦଣ୍ଡର ଖଞ୍ଜା ସବୁ, ଯାହାଫଳରେ ଆଗକୁ ନଇଁ ପାରୁଛି, ପଛକୁ ବି ନଇଁ ପାରୁଛି। ହାତ ପାଖରେ ଦେଖ କେମିତି ଅଛି, କଚଟି ପାଖରେ, ଜଙ୍ଘ ଅସ୍ଥି ପାଖରେ ଦେଖ କେମିତି ଅଛି। ଏଇଠି ହ୍ୟୁମରସ୍ ଆଉ ରେଡ଼ିୟସ୍ ଅଲନା, ତା ମଝିରେ କେମିତି ଖଞ୍ଜା ଅଛି ଏଠି ଦେଖିପାରୁଛ। ତାପରେ ଜଙ୍ଘ ଅସ୍ଥି ପେଲଭିକ୍ ସହିତ ଏଠି ଲାଗିଛି, ଅଣ୍ଟା ହାଡ଼ ସହିତ ଏଠି ଜଙ୍ଘ ହାଡ଼ ଲାଗିଛି, ଏଠି ମଧ୍ୟ ଖଞ୍ଜା ରହିଛି। ତାପରେ ଗୋଇଠି ପାଖରେ ଦେଖ, ଗୋଇଠି ଏବଂ ତା ପାଖାପାଖି ଆଙ୍ଗୁଠି ସବୁ, ତା ଦେହରେ ଦେଖ କିଭଳି ଭାବରେ ଖଞ୍ଜା ସବୁ ରହିଛି। ଏବଂ ଆଣ୍ଠୁ ଜଏଣ୍ଟ ଦେଖ, ଆଣ୍ଠୁର ଦୁଇଟି ହାଡ଼ ଲାଗିଛି, ତା ଉପରେ ଗୋଟେ ଛୋଟିଆ ହାଡ଼ ରହିଛି, ଆଣ୍ଠୁ ଚକି ବୋଲି ଆମେ ଯାହାକୁ କହୁଛେ, ତାକୁ ଇଂରାଜୀରେ ପାଟିଲା କୁହନ୍ତି, ଏଠି ମଧ୍ୟ ରହିଛି। ଏଇଭଳି ଭାବରେ ଆମର ଏଇ ଶରୀରରେ ଅସ୍ଥିମାନେ ସବୁ ସଜ୍ଜିତ ହେଇକି ରହିଛନ୍ତି। ଏଇ ସତତ ଯେମିତିକା ଇଞ୍ଜିନ୍। ଆଉ ତୁମେ ଯଦି ଶ୍ରୀ ଅରବିନ୍ଦଙ୍କୁ ର ଲେଖା ଦେଖିବ, ସେ ସେଥିରେ ବର୍ଣ୍ଣନା କରିଛନ୍ତି, "Our bodies are an engine, are cunningly made." ଆମ ଶରୀର ହେଉଛି ଗୋଟେ ଇଞ୍ଜିନ୍ ପରି। ଦେଖ କେତେ ଚତୁରତାର ସହିତ ତିଆରି କରାଯାଇଛି, କେତେ ସୁନ୍ଦର ଭାବରେ ଖଞ୍ଜା ସବୁ କରିଛି। ତେଣୁ ଆଜିର ଏଇ ଶରୀରରେ ଏଇ ଖଞ୍ଜାମାନେ କେମିତି ସଞ୍ଚାଳିତ ହୁଅନ୍ତି ଏବଂ ଶରୀର ଆଗକୁ ଗତି କରେ, ତାହା ଆମେ ବର୍ତ୍ତମାନ ଦେଖିବା।